ଦିନେ ଥିଲେ ବିଜେଡିର କାଉନ୍‌ସିଲର, ହେଲେ ଆଜି ସିଏ ଦାଣ୍ଡର ଭିକାରୀ। ପଲିଥିନରେ ତିଆରି ଝୁମ୍ପୁଡ଼ିରେ ରହୁଛନ୍ତି। ଯିଏ ଦିନେ ଜନପ୍ରତିନିଧି ହିସାବରେ ୱାର୍ଡ ସାରା ବୁଲି ବୁଲି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାର ସମାଧାନ କରିବା ସହ ବିକାଶମୂଳକ କାର୍ଯ୍ୟ କରୁଥିଲେ, ଆଜି ସେ ନିଜେ ସମସ୍ୟା କହିଲେ ବି କେହି ଶୁଣୁନାହାନ୍ତି। ପେଟର ଦାନା ଗଣ୍ଡାକ ପାଇଁ କରୁଛନ୍ତି ସଂଘର୍ଷ। ଭଲ ଭାବେ ଦେଖନ୍ତୁ ଏଇ ପଲିଥିନରେ ତିଆରି ଝୁମ୍ପୁଡ଼ି ଘରକୁ, ଯେଉଁଠି ନିଜ ପରିବାର ସହ ମୁଣ୍ଡ ଗୁଞ୍ଜୁଛନ୍ତି ପୂର୍ବତନ କାଉନ୍‌ସିଲର। କି ଖରା, କି ବର୍ଷା, କି ଶୀତ, ଏ ପଲିଥିନ୍ ତଳେ ନିଜ 80 ବର୍ଷିୟା ମା ସୁଗି ଓ ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ସାନ ପୁଅ ସୁନୀଲ ସହ ଅତି ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ଗରିବୀ ସାଙ୍ଗକୁ ରୋଗ ଯନ୍ତ୍ରଣା ଆହୁରି ଦାଉ ସାଧିଛି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡର ନନ୍ଦିକା ଗାଁର ସାମରାୟ ହେମ୍ବ୍ରମ। 2008ରୁ 2013 ମସିହା ପର୍ଯ୍ୟନ୍ତ ସେ କାଉନ୍‌ସିଲର ରହିଥିଲେ। ପ୍ରକଳ୍ପ ଚୟନ ପ୍ରକ୍ରିୟା ହେଉ ଅଥବା ହିତାଧିକାରୀ ଚୟନ, ସବୁଥିରେ ସେ ନିଷ୍ପତ୍ତି ନେଉଥିଲେ। ତାଙ୍କ ନିଷ୍ପତ୍ତି ଓ ଦସ୍ତଖତରେ ୱାର୍ଡର ଅନେକ ରାସ୍ତା ନିର୍ମାଣ ହୋଇଛି, ଅନେକ ଲାଭକାରୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ସେହି ସମୟରେ ତାଙ୍କୁ କିଏ ସାର୍ ଡାକୁଥିଲେ ତ ଆଉ କିଏ ଭାଇ। ହେଲେ ଏବେ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ପାଲଟି ଯାଇଛନ୍ତି। ଅର୍ଥାଭାବ ଯୋଗୁଁ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହୁଛନ୍ତି। ବିଡ଼ମ୍ବନାର ବିଷୟ, ରୋଗ ଶଯ୍ୟାରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହି ଔଷଧ ଟିକେ ପାଇବାକୁ ସଂଘର୍ଷ କରୁଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ସାମରାୟଙ୍କ ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
କାଉନ୍‌ସିଲର ଥିଲି, ତେଣୁ ଲୋକଙ୍କ ପାଇଁ ମୁଁ ସହାୟତା କରିଦେଇଛି। ତେଣୁ ଏବେ ମୋ ପାଇଁ ସହାୟତା ଦେବା ପାଇଁ କେହି ନାହାନ୍ତି। ତେଣୁ ମୋ ପାଇଁ ଭତ୍ତା ନାହିଁ, ଯାହା ରେସନଟା ମିଳୁଛି ସେତିକିରେ ଚଳୁଛେ। ଆଉ ଘର ଜରି ପେପରରେ ରହିଛି। ଇଏ ଥଣ୍ଡା ଦିନ, ତେଣୁ ମୋ ଦେହ ବହୁତ ଅସୁସ୍ଥ। ନିବେଦନ କରିବି ସରକାରଙ୍କୁ ଯେ ମୋ ପାଇଁ ଯେ ଟିକେ ଏଇ ଛପର ପଲାଟାକୁ ଘର କରିବା ପାଇଁ, ଆଉ ତୁମେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଥାନ୍ତି। ପଇସା କଉଡ଼ି ମୋ ପାଖରେ ଗୋଟେ ବି ନାହିଁ।
ପିଲା ଛୁଆ କେତେ?
ପିଲା ଛୁଆ ଦୁଇ ଜଣ ପୁଅ। ସେ ସାନ ପୁଅ ଅଛି, ବଡ଼ ପୁଅ ଟିକେ କାମକୁ ପାରିଲାକୁ ହାଟ ବଜାର ଚଳେଇ ଦେଉଛି। ତେଣୁ ସେଇର ଚଳୁଛି ଆଉ।
ପାଠ ପଢ଼ୁନାହାନ୍ତି?
ନା, ବଡ଼ ପୁଅ ପାଠ ପଢ଼ା ଛାଡ଼ିଦେଲା ମୋ ଦେହ ଖରାପ ଯୋଗୁଁ।
ମୋ ପୁଅ ଜ୍ୱର ପଡ଼ିଛି ଆଉ ଅଶାନ୍ତ, ଆଉ ତାର ଦୁଇଟା ପୁଅ ଅଛନ୍। ଆମେ କେମିତିକି ଚଳିବା? ଆଉ ମା ତ ଗୋଟେ 80 ବର୍ଷ ହେଇଗଲାଣି, ବୁଢ଼ୀ ବି ପାରୁନାହାନ୍ତି। ଆଉ କ'ଣ କରିବା ଆମେ?
ସେ କ'ଣ ଦିନେ କାଉନ୍‌ସିଲର ଥିଲେ କହୁଥିଲେ?
ହଁ, କାଉନ୍‌ସିଲର ଥିଲା ସିଏ, ଆଗରୁ କାଉନ୍‌ସିଲର ଥିଲା। ମୁଚକା ବର୍ତ୍ତମାନ ପଡ଼ିଯିବାକୁ ଆଉ କେ ଗାଁ ଲୋକ କେ କାଉନ୍‌ସିଲର ଆସିକି ତାକୁ ପଚରା ଆଚରା କିଛି ନାହିଁ। ଏଠିକି ଆସେନି। ଭୋଟ ବେଳେ ଆସନ୍ତି, ଭୋଟ ବେଳେ ମାରେ ମାଉସୀରେ ଏରକମ ନେଇ ଚାଲିଯାଆନ୍ତି। ଆଉ ଆମକୁ କେବେ ପଚାରନ୍ତିନି ସେମାନେ କିସ ହେଉଛି, କିସ ରାସ୍ତାଘାଟ କିଛି କିସ ଏମାନେ ବାହାରିବେ, କିସ କରିବେ, ସେଇଟା ବି ଚେଷ୍ଟା କଲେ। ଘର ବି ଇନ୍ଦିରାବାସ ଯଦି ମିଳିଥାନ୍ତା, ଇନ୍ଦିରାବାସ ବି ଦେଲେନି ଆମକୁ। ଗାଁ ଗୁଟା କରିଦେଇଛନ୍, ଆମକୁ ଦେଲେନି। ଏଠିକି ଆସନ୍ତିନି ସେମାନେ। ଆଉ ଆମେ କିସ କରିବା? ସେଇ ଯୋଗୁରୁ ଆମେ କହୁଛି ସରକାର ଯାହା ନ୍ୟାୟ ମିଳିବ। ସେ ରୁଗା ଛୁଆକୁ ମୋର ଗୋଟେ ଭାଙ୍ଗା ଘର ପଲିଥିନ୍ର ଅଛି, ପଡ଼ି ରହିଛି, ସେଇଟାକୁ ଟିକେ ଘର କରିଦେବେ ଆପଣ। ଦୁଇଟା ତାର ପୁଅ ଅଛି। ମୁଁ ତ 80 ବର୍ଷ ହେଇଗଲାଣି, ମୁଁ ମରିଯିମି। ତାହେଲେ ମୋ ପୁଅ ଆଗରୁ ମୁଁ ଚାଲିଯିବି। ସେ ଭତ୍ତା ବି ମୁଁ ପାଉଛି, ଛୁଆ ପାଉନି ଭତ୍ତା ବି। ଜାଣୁ, ମୋ ପୁଅ ମୋତେ ପାଳିଥାନ୍ତା, ମୁଁ ତାକୁ ଉଞ୍ଚକା ପାଳୁଛି। ଏବଂ କିସ କରିବି? ମୋ ବୟସ ବି ହେଇଗଲାଣି 80 ବର୍ଷ, ମୁଁ କ'ଣ କରିବି? ମୁଁ ତ ଆଉ ଉଞ୍ଚକା କିଛି ପାରୁନି।
କେମିତି ଚଳୁଛ ବର୍ତ୍ତମାନ?
କେମିତି କି ଚଳୁଛି ଆମର? କେମିତି କି ସେ ରେସନ ଚାଉଳ ମିଳୁଛି, ସେହେର କେମିତି କି ଚଳାଉଛି। ଆଉ ଗୋଟେ ପୁଅ ପାରିଛି ହାଟ ବଜାର ପାଇଁ, ତା ବାପ ଏ ଫଳମୂଳ ଖାଇଛି, ସେଗୁଡ଼ା ଆଣି ଦେଉଛି। ଆଉ କିସ କରିବ? ବୁଢ଼ୀ ବି ତ ପାରୁନି। ଆଉ ସେ ତ ପଶି ରହିଲା, ତାକୁ ସେବା କରତେ ତ ମୁଁ ରହିନି। ମୋତେ ପୁଅ ସେବା କରିତା ନା, ମୁଁ ତାକୁ ଆହୁରି ସେବା କରୁଛି। କିଏ ସେବା କରିବ ମା? ସରକାର ଆଉ ସେ ଘର ଟିକେ କରିଦଉ, ଆଉ ସେ ଛୁଆମାନଙ୍କର ଟିକେ ବ୍ୟବସ୍ଥା, ପାଠ ପଢ଼ିବା ପାଇଁ। ଗୋଟେ ଛୁଆ ପଢ଼ୁଛି, ଆଉ ଗୋଟେ ଛୁଆ ବାହାରେ ଅଛି। ଆଉ ସେ ଛୁଆ ପାଇଁ ଟିକେ ସରକାର ତ ଦେଉଛି, ତେବେ ବି ସେ ସରକାର ସେ ଛୁଆକୁ ପଢ଼ିବା ପାଇଁ ଚେଷ୍ଟା କରୁ। ଘର ପାଇଁ ଗୋଟେ ଘର ପଲିଥିନ୍ ଘର ପଡ଼ି ରହିଛି ଛୁଆ, ସେ ପଲିଥିନ୍ ଘରଟାକୁ ଟିକେ କରିଦିଅ। ଏଇଟା ମୁଁ ଆଉ ଚାଉଳ ବି 4 ମାସ ପାଇନି, ଚାଉଳ ବି 4 ମାସ ହେଲା ପାଇଲେନି। ଏ ତ ଏ ଭାଇମାନେ ଦେବାକୁ ଏ ଚଳୁଛି, ଚାଉଳରେ ଏରେ ତେରେ ଦେଉଛନ୍ ସେମାନେ, ଇଏରୁ ଚଳୁଛି। ନହେଲେ ତ ସଂକ୍ରାନ୍ତିରୁ ବି କିଛି ଖାଇତେ ରୋଗା ଛୁଆଟା ମୋର ପାଇଥାନ୍ତାନି।
ଶ୍ରୀ ଅଜୟ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଳେଶ୍ୱର ପୌରପାଳିକା। ନିଶ୍ଚିତ ଭାବରେ କଥା, ଆଜି ଆମେ ତ ନଜରକୁ ଆସିଯାଇଛି ଆମର। ତ ଆମେ 13 ନମ୍ବର ୱାର୍ଡ଼ର ଆମେ ନିଜେ ଫିଜିକାଲି ତାକୁ ଯାହା ଦେଖିଲୁ, ତାକୁ ଦେଖିଲା ପରେ ଆମେ ଜାଣିଲୁ ଯେ ସିଏ ତାଙ୍କର ସରକାରୀ ଯୋଜନା ଯାହା ଅଛି, ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।